ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଜାଣିବା। ଏଠି ଦେଖନ୍ତୁ, ଅସ୍ତ୍ର କପଡ଼ା ଆଉ ବ୍ଲାଉଜ୍ କପଡ଼ା ଅଛି। ଆମେ ପ୍ରଥମେ ଅସ୍ତ୍ର କପଡ଼ା ଉପରେ କଟିଂ କରିବା। ତ ବ୍ଲାଉଜ୍ କପଡ଼ାକୁ ଆମେ ସାଇଡ଼୍ କରିନେବା। ସ୍କ୍ରିନ୍ ଉପରେ ମେଜରମେଣ୍ଟ ଅଛି, ସେଇ ମେଜରମେଣ୍ଟ ହିସାବରେ ଆମେ କଟିଂ କରିବା। ଅସ୍ତ୍ର କପଡ଼ାକୁ ଆମେ ଏମିତି ଲମ୍ବାରେ ଦୁଇ ଭାଗ କରିକି ରଖିବା। ଫୋଲ୍ଡିଂ ସାଇଡ଼୍କୁ ନିଜ ଆଡ଼କୁ ରଖିବା, ଯେହେତୁ ଆମେ ବ୍ୟାକ୍ ପାର୍ଟର ପ୍ରଥମେ କଟିଂ କରିବା। ଏଇଠି ଦେଖନ୍ତୁ, ଆମେ ବ୍ଲାଉଜ୍ର ଲମ୍ବା ମାପ ନେବା। ବ୍ଲାଉଜ୍ର ଲମ୍ବା ଏଠି 14.5 ଇଞ୍ଚ ବନିବାର ଅଛି, ତ ଆମେ ଏଠି 1 ଇଞ୍ଚ ବଢ଼େଇକି 15.5 ଇଞ୍ଚରେ ମାର୍କ କରିବା। ସୋଲ୍ଡର ଆମେ 5.5 ଇଞ୍ଚ ରଖିବା। କାନ୍ଧର ପଟିର ଚଉଡ଼ାଟା ଯଦି କମ୍ ରଖିବାକୁ ଚାହୁଁଛନ୍ତି, ତାହେଲେ ଏଠି 5.5 ଇଞ୍ଚ ବଦଳରେ 5 ଇଞ୍ଚ ବି ମାର୍କ କରିପାରିବେ। କିନ୍ତୁ ଆମେ ଏଠି 5.5 ଇଞ୍ଚରେ ମାର୍କ କରିକି ଆମେ ଆର୍ମ ହୋଲ୍ର ସେପ୍ ଦେବା। ତାପରେ ଆମେ କାନ୍ଧର ପଟିକୁ ଆମେ କମ୍ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ ଆମେ 6 ଇଞ୍ଚରେ ମାର୍କ କରିବା। ତାପରେ ଆମେ ଏଠି ଚେଷ୍ଟ ନେବା। ଚେଷ୍ଟ ଆମର 38 ସାଇଜ୍ ଅଛି, ତ 38ର ଚାରି ଭାଗର ଗୋଟେ ଭାଗ ଏଠି 9.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିବା। ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଦେଖନ୍ତୁ, ଏହି କୋଣ ପାଖରୁ 1 ଇଞ୍ଚ ମାର୍କ କରିକି ଆମେ ଏମିତି ଆର୍ମ ହୋଲ୍ ପାଇଁ ସେପ୍ ଦେବା। ଫିଟିଂ ଲାଇନ୍ ଠାରୁ 2 ପଏଣ୍ଟ ଡାଉନ୍ କରିକି ଏମିତି ସେପ୍ ଦେଇକି ଆମେ କଟିଂ କରିବା। ଏବେ ଏଇଠି ଦେଖନ୍ତୁ, ଏଇ ଯେଉଁ ଆମେ ଆର୍ମ ହୋଲ୍ର ସେପ୍ ଦେଇ ସାରିଲା ପରେ ଏଇ ଯେଉଁ ଆମେ ହାଫ୍ ଇଞ୍ଚ ଏଠି ମାର୍କ କରିଥିଲେ କାନ୍ଧର ପଟିର ଯେଉଁ ଚଉଡ଼ାଟା, ତାକୁ ଆମେ ଏମିତି କମ୍ କରିନେବା। ଏବେ ଆମେ ଅଣ୍ଟାର ମାପ ନେବା। ଅଣ୍ଟାର ମାପ ଏଠି 34 ଇଞ୍ଚ ଅଛି, ତ 34ର ଚାରି ଭାଗର ଗୋଟେ ଭାଗ ଏଠି 8.5 ଇଞ୍ଚରେ ମାର୍କ କରିବା ଆଉ 1 ଇଞ୍ଚ ଅଣ୍ଟାର ପ୍ଲେଟ୍ ପାଇଁ ନେବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ବେକର ଚଉଡ଼ାଟା ଆମେ ଏଠି 2 ଇଞ୍ଚରେ ମାର୍କ କରିବା, ଯେହେତୁ ଆମର ଏଠି ଡିପ୍ ନେକ୍ ଅଛି। ବେକର ଲମ୍ବା ଏଠି 10 ଇଞ୍ଚର ବନିବାର ଅଛି, ତ ଆମେ ଏଠି 10.5 ଇଞ୍ଚରେ ମାର୍କ କରିବା ଆଉ ତଳପଟ ସାଇଡ଼୍ରେ ଚଉଡ଼ାଟା 3 ଇଞ୍ଚ ରଖି ଏମିତି ରାଉଣ୍ଡ ସେପ୍ ଦେବା। ଅଣ୍ଟାର ପ୍ଲେଟ୍ ପକାଇବା ପାଇଁ ଦେଖନ୍ତୁ, ଫିଟିଂ ଲାଇନ୍ର ଏମିତି ମିଡ଼ିଲ୍ ପଏଣ୍ଟ ମାର୍କ କରିବା। ଏହି ମିଡ଼ିଲ୍ ପଏଣ୍ଟ ସିଧାରେ ଟକ୍ସର ଲମ୍ବାଟା ଆମେ 5 ଇଞ୍ଚ ରଖିବା। ଅଣ୍ଟାର ସିଧା ପର୍ସନ୍ ଆଣିବା ପାଇଁ ଏଇ କଡ଼ ସାଇଡ଼୍ରୁ ହାଫ୍ ଇଞ୍ଚ ମାର୍କ କରିକି ଏମିତି ଟକ୍ସ ଲାଇନ୍ ପର୍ଯ୍ୟନ୍ତ ତିର୍ଛା ଭାବରେ କଟିଂ କରିବା। ବହୁତ କମେଣ୍ଟ ଆସୁଛି କି ମ୍ୟାଡ଼ାମ୍, ଆପଣଙ୍କୁ ଆମର ମେଜରମେଣ୍ଟ ଆମେ ଦେଇଛୁ, ସେଇ ମେଜରମେଣ୍ଟ ହିସାବରେ କଟିଂ ଦେଖାନ୍ତୁ। ଦେଖନ୍ତୁ, ମୁଁ ଏଠି ମୋର କଷ୍ଟମରଙ୍କ ବ୍ଲାଉଜ୍ ଉପରେ ଆପଣମାନଙ୍କୁ ଭିଡ଼ିଓ ବନେଇକି ଶିଖାଉଛି, ତ ମୁଁ କଷ୍ଟମରଙ୍କ ମାପ ହିସାବରେ ହିଁ ବନେଇବି। ଯଦି ଆପଣମାନେ ବ୍ଲାଉଜ୍ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ଯେଉଁ ମେଜରମେଣ୍ଟ ହେଉନା କାହିଁକି, ଆମର କଟିଂ ମେଥଡ଼ ପୁରା ସେମ୍ ରହିବ। ପ୍ରାକ୍ଟିସ୍ ପୁରା ଜାରି ରଖିବେ ଆଉ ଥରେ ଦୁଇଥର ଏମିତି କଟିଂ କରିକି ଯଦି ଛାଡ଼ିଦେବେ, ପୁଣି ମାସେ 2 ମାସ ପରେ ପୁଣି ଆଉ ଥରେ କଟିଂ କରିବେ, ତାହେଲେ ଏମିତି କେବେ ବି ଶିଖିପାରିବେନି। ତ ସେଥିପାଇଁ ପ୍ରାକ୍ଟିସ୍ ସବୁବେଳେ କରୁଥିବେ। ଏଠି ଦେଖନ୍ତୁ, ଆମର ବ୍ୟାକ୍ ପାର୍ଟର କଟିଂ ହେଇଗଲା। ଏବେ ଆମେ ଫ୍ରଣ୍ଟ ପାର୍ଟର କଟିଂ କରିବା। ତ ଅସ୍ତ୍ର କପଡ଼ାର ଦେଖନ୍ତୁ, ଏଇ କଡ଼ ସାଇଡ଼ରୁ ଆମେ ବ୍ୟାକ୍ ପାର୍ଟ କଟିଂ କରିଥିଲେ, ତ ଏକଡ଼ ସାଇଡ଼ରେ ଆମେ ବ୍ୟାକ୍ ପାର୍ଟକୁ ରଖିକି ପୁରା ସେମ୍ ଭାବରେ ଆମେ ଏମିତି ଡ୍ର କରିନେବା। ସେମ୍ ଭାବରେ ଡ୍ର କରିସାରିଲା ପରେ ବ୍ୟାକ୍ ପାର୍ଟକୁ ଆମେ କାଢ଼ି ନେବା। ଏଇ ଯେଉଁ ଆମର ଫିଟିଂ ଲାଇନ୍ ଅଛି, ତାକୁ ଆମେ ଆଉଥରେ ଡ୍ର କରିବା। 38 ସାଇଜ୍ ପାଇଁ କଟୋରୀ ବଢ଼ିବା ପାଇଁ ଏଇ କଡ଼ ସାଇଡ଼ରୁ ଆମେ 2 ଇଞ୍ଚର ଗୋଟେ ମାର୍କ କରିବା। ସାମ୍ନା ପଟର ଆର୍ମ ହୋଲ୍ର ସେପ୍ ଦେବା ପାଇଁ ଏହି ସେପ୍ ଠାରୁ ଆମେ ହାଫ୍ ଇଞ୍ଚ କିମ୍ବା ହାଫ୍ ଇଞ୍ଚରୁ ଟିକେ କମ୍ ନେଇକରି ଏମିତି ସେପ୍ ଦେବା। ସାମ୍ନା ପଟ ବେକର ଲମ୍ବାଟା ଏଠି 6 ଇଞ୍ଚର ବନିବାର ଅଛି, ତ ଆମେ ଏଠି 6.5 ଇଞ୍ଚରେ ମାର୍କ କରିକି ଏମିତି ରାଉଣ୍ଡ ସେପ୍ ଦେବା। ଏବେ ଆମେ ବଷ୍ଟ ପଏଣ୍ଟରେ ମାର୍କ କରିବା। ପୁରୁଣା ବ୍ଲାଉଜରୁ ମୁଁ ବଷ୍ଟ ପଏଣ୍ଟ ମାପ ବାହାର କରିଥିଲି 10 ଇଞ୍ଚ, ତ ସେଥିରେ ଆମେ 2 ଇଞ୍ଚ ପ୍ଲସ୍ କରିକି ଆମେ 12 ଇଞ୍ଚରେ ମାର୍କ କରିବା। ଏବେ ଏଠି ଦେଖନ୍ତୁ, ଏସ୍ ପଟିର ଚଉଡ଼ା ଜାଣିବା ପାଇଁ ଆମେ ଚେଷ୍ଟର ଚାରି ଭାଗର ଗୋଟେ ଭାଗ ଆମେ ନେଇଥିଲେ 9.5 ଇଞ୍ଚ, ତ 9.5 ଇଞ୍ଚକୁ ଆମେ ତିନି ଭାଗ କରିବା। ଫିତାରେ ଦେଖନ୍ତୁ, 9.5 ଇଞ୍ଚ ପର୍ଯ୍ୟନ୍ତ ଆମେ ତିନି ଫୋଲ୍ଡ କରିନେବା। ଗୋଟିଏ ଫୋଲ୍ଡ ହିଁ ଆମେ ଏସ୍ ପଟିର ଯେଉଁ ଫିଟିଂ ଲାଇନ୍ ଅଛି, ସେଇଠୁ ଆମେ ମାର୍କ କରିବା।
ଏହି ପଏଣ୍ଟ ଠାରୁ ଏ ଲାଷ୍ଟ ପର୍ଯ୍ୟନ୍ତ ୟାର ମିଡ଼ିଲ୍ ପଏଣ୍ଟ ମାର୍କ କରିବା ଆଉ ଦୁଇ କଡ଼ ସାଇଡ଼୍ରୁ ଆମେ 1 ଇଞ୍ଚ ଲେଖା ଉପରକୁ ଏମିତି ମାର୍କ କରିବା। ଏବେ ଆମେ ଏହି ତିନିଟା ପଏଣ୍ଟକୁ ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ବେକର ଏଇ ଜାଗାରୁ 1 ଇଞ୍ଚ ଉପରକୁ ମାର୍କ କରିକି ଏମିତି କଟୋରୀର ସେପ୍ ଦେବା। ଆଉ ବେକର ଏକଡ଼ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ମାର୍କ କରିକି ୟା ସହିତ ଏମିତି ଜଏଣ୍ଟ କରିବା। ଏଇଠି ଆମର କଟୋରୀର ଫାଷ୍ଟ ପାର୍ଟ ବାହାରିଲା। ସେକେଣ୍ଡ ପାର୍ଟର ଲମ୍ବାଟା ଆମେ 4 ଇଞ୍ଚ ରଖିବା। ଉପର ପାର୍ଟ ଆମେ ଯେମିତି 1 ଇଞ୍ଚ ଲେଖା ଉପରକୁ ମାର୍କ କରିଥିଲେ ବଷ୍ଟ ପଏଣ୍ଟ ଲାଇନ୍ ଠାରୁ, ସେମିତି ଆମେ ତଳ ପାର୍ଟ ପାଇଁ ବି 1 ଇଞ୍ଚ ଲେଖା ତଳକୁ ମାର୍କ କରିକି ଏମିତି ହାଲକା ଭାବରେ ରାଉଣ୍ଡ ସେପ୍ ଦେବା। ଏଇଥିରେ ଆମର ଭି ପଟି ଲାଗିବ, ତ ଏଇ କଡ଼ ସାଇଡ଼୍ରୁ 1 ଇଞ୍ଚ ମାର୍କ କରିକି ଭି ପଟିର ଏମିତି ସେପ୍ ଦେବା। ଏସ୍ ପଟି ଦେଖନ୍ତୁ, ଏସ୍ ପଟି ଏଇ ତଳପଟ ସାଇଡ଼୍ରୁ ଆମେ 1 ଇଞ୍ଚ ବଢ଼େଇବା ଆଉ ଅଣ୍ଟା ପାଖ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ବଢ଼େଇକି ଏମିତି ତିର୍ଛା ଭାବରେ କଟିଂ କରିବା। ଏଇଠି ଦେଖନ୍ତୁ, ଏଇ ଜାଗାରେ ଆପଣମାନେ ଭି ପଟି ବାହାର କରିପାରିବେ। ତ ମୋର ଏଠି ବହୁତ ଲମ୍ବା ସ୍ଲିଭ୍ ବନିବାର ଅଛି, ତ ଏଠି ଆମର କପଡ଼ା କମିଯିବ, ତ ମୁଁ ଆରପଟ ସାଇଡ଼୍ରେ ଭି ପଟି ବାହାର କରିବି ଏଇ କଡ଼ ସାଇଡ଼୍ରୁ। ତ ମୁଁ ଆକୁ ଏବେ କଟିଂ କରିନେବି, ତାପରେ ଭି ପଟିର କଟିଂ ଦେଖେଇବି। ତ ଏଇଠି ଦେଖନ୍ତୁ, ଭି ପଟିର ଲମ୍ବାଟା ଜାଣିବା ପାଇଁ ଆମେ ବ୍ୟାକ୍ ପାର୍ଟକୁ ନେବା, ତାପରେ ଆମେ ଏସ୍ ପଟିକୁ ନେବା। ଆମେ ଏସ୍ ପଟିକୁ ବ୍ୟାକ୍ ପାର୍ଟର ଫିଟିଂ ଲାଇନ୍ ସିଧାରେ ଆମେ ଏମିତି ସାଇଜ୍ କରିକି ରଖିବା। ତାପରେ ଆମେ ଏଠି ଦେଖିବା କେତେ ଆମର ଗ୍ୟାପ୍ ରହୁଛି। ତ ଏଠି ଆମର 3 ଇଞ୍ଚ ରହୁଛି, ମାନେ 3 ଇଞ୍ଚର ଭି ପଟି ହେବ। ତ 3 ଇଞ୍ଚରେ ଆମେ 1 ଇଞ୍ଚ ବଢ଼େଇକି, ସିଲେଇ ମାର୍ଜିନ୍ ପାଇଁ 1 ଇଞ୍ଚ ବଢ଼େଇକି ଆମେ 4 ଇଞ୍ଚର ଭି ପଟିର ଲମ୍ବାଟା ରଖିବା। ଯଦି ଫୋଲ୍ଡିଂ କରିବାକୁ ଚାହିଁବେ, ଅଧିକା କପଡ଼ା ଥିବ, ତାହେଲେ ଆଉ 1 ଇଞ୍ଚ ବଢ଼େଇକିରି 5 ଇଞ୍ଚର ନେଇପାରିବେ। ଦେଖନ୍ତୁ, ମୁଁ ଏଠି 4 ଇଞ୍ଚର ଭି ପଟି ନେଲି। ଆଉ ଏଇ କଡ଼ ସାଇଡ଼୍ରୁ ଆମେ ଯେଉଁ ଭି ପଟିର ଯେଉଁ ସେପ୍ ଦେବା ପାଇଁ ଆମେ 1 ଇଞ୍ଚ ମାର୍କ କରିକି ଏମିତି ସେପ୍ ଦେବା। ଆଉ ବ୍ୟାକ୍ ପାର୍ଟର ଚଉଡ଼ାଟା ଯେତିକି ଅଛି ଆମେ ସେମ୍ ଭାବରେ ହିଁ ନେବା। ଏବେ ଆମେ ହାତର କଟିଂ କରିବା। ତ ଦୁଇଟା ହାତ ପାଇଁ କପଡ଼ାକୁ ଏମିତି 4 ଫୋଲ୍ଡ କରିକି ରଖିବା। ଫୋଲ୍ଡିଂ ପାଖ ସାଇଡ଼୍ରୁ ଆମେ ହାତର ଲମ୍ବା ମାପ ନେବା। ହାତର ଲମ୍ବା ଏଠି 10.5 ଇଞ୍ଚର ବନିବାର ଅଛି, ତ ଆମେ ଏଠି 11.5 ଇଞ୍ଚରେ ମାର୍କ କରିବା। ଆର୍ମ ହୋଲ୍ ଲାଇନ୍ ପାଇଁ 3.5 ଇଞ୍ଚ ରଖିବା। ଏବେ ଆମେ ବ୍ୟାକ୍ ପାର୍ଟକୁ ନେଇକି ଆର୍ମ ହୋଲ୍ର ଗୋଲେଇର ମାପ ଜାଣିନେବା। କାନ୍ଧ ପାଖରୁ ହାଫ୍ ଇଞ୍ଚ ଛାଡ଼ିକି ଫିଟିଂ ଲାଇନ୍ ପର୍ଯ୍ୟନ୍ତ ଆମେ ମାପିବା। ତ ଏଇଠି ଆମର 9 ଇଞ୍ଚ ହେଉଛି। ତ ଫିତାକୁ ଦେଖନ୍ତୁ, ଏଇ ଯେଉଁ ଉପର ଲାଇନ୍ ଅଛି ସେ କୋଣ ପାଖରେ ରଖିବା। ଆର୍ମ ହୋଲ୍ ଲାଇନ୍ ପର୍ଯ୍ୟନ୍ତ ଯେଉଁଠି ଆମର 9 ଇଞ୍ଚ ହେଉଛି ସେଇଠି ଆମେ ମାର୍କ କରିବା। ଏବେ ଆମେ ହାତର ଏମିତି ସେପ୍ ଦେବା। ହାତର ମୋହରି ଏଠି 5.5 ଇଞ୍ଚରେ ମାର୍କ କରିବା ଆଉ 2 ଇଞ୍ଚ ମାର୍ଜିନ୍ ରଖିକି ଏମିତି ଡ୍ର କରିବା। ଏମିତି ହାତର କଟିଂ କରିସାରିଲା ପରେ ହାତକୁ ଏମିତି ଖୋଲିକି ରଖିବା। ଦୁଇଟା ଯାକ ହାତକୁ ଏମିତି ଖୋଲିକି ରଖିବା। ଗୋଟିଏ ପଟ ସାଇଡ଼୍ରୁ ଆମେ ହାଫ୍ ଇଞ୍ଚ ମାର୍କ କରିକି ସାମ୍ନା ପଟର ଆର୍ମ ହୋଲ୍ ପାଇଁ ଏମିତି ସେପ୍ ଦେବା। ତ ମୁଁ ବ୍ଲାଉଜ୍ କପଡ଼ା ସହିତ ଜଏଣ୍ଟ କରିସାରିଲା ପରେ ସେପ୍ ଦେଇକି କଟିଂ କରିବି। ତ ଏଇଠି ଆମର 38 ସାଇଜ୍ର ଡବଲ୍ କଟୋରୀ ବ୍ଲାଉଜ୍ର କଟିଂ ଆମେ ଶିଖିଲେ।